ଏକ ବାର हो जाए ହର ହର ମହାଦେବ। ଆଉ ବର୍ତ୍ତମାନ ମୋ ହାତକୁ ଗୋଟେ ବଡ଼ ବରଫ ମୁଣ୍ଡାଟେ ପଳେଇ ଆସିଛି। ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରା ଡେ 64 ଦିନ। ତ ବର୍ତ୍ତମାନ ଟାଇମ୍ ହେଇଛି, ରିଙ୍କୁ, କେତେ ଟାଇମ୍ ହେଇଛି ଟିକେ ଦେଖାଦି।
3ଟା 3।
କାହିଁ ଦେଖାଉନି ଉଗାଣ୍ଡା। ବର୍ତ୍ତମାନ 3ଟା 3 ହେଇଛି।
ଆଉ ଯେମିତିକି ଆମର ଭାଇ ଆମର ବହୁତ
ଆପଣମାନେ ଯେମିତି ଦେଖିଲେ, 3ଟା 3ରେ ଆମ ବ୍ଲଗ୍ଟି ଷ୍ଟାର୍ଟ ହେଲା। ମାନେ 3ଟା 3 ପର୍ଯ୍ୟନ୍ତ ମୋର ମାନେ ସାଇକେଲ ବି ଚଲାଉଥିଲୁ, ତା ସହିତ ଭିଡ଼ିଓ ଏଡ଼ିଟିଂ, ଅପଲୋଡ଼ିଂ ସବୁ କାମ ଚାଲିଥିଲା। ଆଉ ଏକରେ ବି ନେଟୱାର୍କ ଇସ୍ୟୁ ପ୍ରବଳ ଜୋରସେ। ଆଉ ଏଠି ଓନ୍ଲି ଏୟାରଟେଲ୍ ସିମ୍ ଚାଲୁଛି, ଉପରକୁ ଗଲେ ଜିଓ ସିମ୍ ଚାଲିବ। ଆଉ ବର୍ତ୍ତମାନ ମୁଁ ଗୋଟେ ଏମିତି ଜାଗାରେ ଅଛି, ଭାବିଲି କି ଏଇ ଜାଗାରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିବା ଦରକାର ଆଉ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବି। ତ ବର୍ତ୍ତମାନ ଆମେ କେଦାରନାଥ ଯେଉଁ ଯିବା ରାସ୍ତାରେ ଯେମିତି ଦେଖିପାରୁଥିବ, ଟ୍ରାକ୍ଟି ଏଇ ସିଧାରୁ ଏମିତି ହେଇକି ଯାଇଛି, ପୁରା ସାପ ଭଳିଆ ହେଇକି ପୁରା ଉପରେ ଯାଇକି ସେପଟେ ଯାଇକି ସିଧା ଯାଇଛି। ଆଉ ଗୋଟେ ଟ୍ରାକ୍ ଯାଇଛି ଆମର ଏଇ ସାଇଡ଼ରୁ ଗୋଟେ ଯାଇଛି ସେପଟେ ଯାଇ ଦେଇକି, ଆଉ ଏଇ ସାଇଡ଼୍ ଯୋଉ ଆଗରେ ଗୋଟେ ବ୍ରିଜ୍ ଅଛି, ଏଇ ସାଇଡ଼ରେ ଗୋଟେ ବ୍ରିଜ୍ ଦେଇକି ସେପଟେ ଉପରକୁ ଉଠି ଯାଇଛି। ତ ଏଇଟା ହେଉଛି ଆମର ଦୁଇଟି କନଫ୍ୟୁଜନ୍। ତ ଏଇ ଟ୍ରାକ୍ଟା ହେଉଛି ଆମର ଘୋଡ଼ା କି ଖଚ୍ଚର ମାନଙ୍କ ପାଇଁ, ଏଇ ଟ୍ରାକ୍ଟି ହେଉଛି ଭକ୍ତମାନଙ୍କ ପାଇଁ ଯେଉଁମାନେ ଯିବେ। ଏଟାର ଘୋଡ଼ା ଆଉ ଖଚ୍ଚର ମାନେ ସେମାନେ ପିଠି ଉପରେ ଯେଉଁମାନେ ଯେମିତି ଦେଖିକି ଜାଣିପାରୁଥିବ, ପିଠି ଉପରେ ଯେଉଁମାନେ ବସିକି ଆସୁଛନ୍ତି ତାଙ୍କରି ପାଇଁ ଏଇ ଟ୍ରାକ୍ଟି। ଆଉ ଯେହେତୁ ଆମେ ସାଇକେଲ ରଖିଛୁ, ଆମେ ଭାବିଲୁ କି ଏଇ ଟ୍ରାକ୍ଟି ଆମକୁ ସୁବିଧା ହେବ, କାରଣ ପ୍ଲେନ୍ ରାସ୍ତା, ଆରପଟ ଆମର ଥାକ ଥାକ ରାସ୍ତା। ତ ସେଥିପାଇଁ ଆମେ ଭାବିଲୁ କି ଏଇ ରାସ୍ତାରେ ଯିବୁ। କିନ୍ତୁ ତାପରେ ଭାବିଲୁ ବରଂ ଥାକ ଥାକ ରାସ୍ତା ହଉ, କିଛି ବାଟ କଷ୍ଟ କରିଦେଲେ ଡାଇରେକ୍ଟ ଆମେ ସେଇଠୁ ଉଠିକି ସେଇଠୁ ଉପରକୁ ଉଠିବା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ କାଲିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ତ ଚାଲ, ବର୍ତ୍ତମାନ ଆମର ଫାଇନାଲ ହେଲା। ରିଙ୍କୁ?
ଏଇ ଗୋଟେ ତଳ ଗୋଟେ।
ମାନେ ସେ ତାର ଏତେ ବ୍ୟସ୍ତ ବହୁଳତା ଭିତରେ ଜଲ୍ଦି ଜଲ୍ଦି କହିଦେଲା ତଳ ପଟେ। ରିଙ୍କୁ, ବ୍ୟସ୍ତ କ'ଣ ପାଇଁ?
ବାଥରୁମ୍ ଲାଗିଲାଣି। ଏଠି ଯୋଉ ବାଥରୁମ୍ ଗୁରା ମୁଁ ଦେଖେଇଥିଲି ଆପଣମାନଙ୍କ ଭିଡ଼ିଓରେ, କହିଥିଲି ଫ୍ରି ବାଥରୁମ୍, କିନ୍ତୁ ପଇସା ନେଉଛନ୍ତି, ଲାଇନରେ ଛିଡ଼ା କରୁଛନ୍ତି।
ହଉ ଚାଲନ୍ତୁ, ବର୍ତ୍ତମାନ ଏଇ ରୁଟ୍ରେ ଆମେ ଯିବା ଆଉ ବୁଲି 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 ସିଓ ସିଧା ସେଇ ସାଇଡ଼କି ଯିବା। ବର୍ତ୍ତମାନ ଆମକୁ ତଳପଟେ ଯିବା ରାସ୍ତାରେ ଯେମିତିକି ଗୋଟେ ବହୁତ ସୁନ୍ଦର ନଦୀଟି ଦେଖିବାକୁ ମିଳିଲା, ଯାହାକି ମନ୍ଦାକିନୀ ନଦୀ। ପୁରା ଆମର କେଦାରନାଥ, ପୁରା କେଦାରନାଥର ଯେଉଁ ହିମାଳୟ ପର୍ବତରୁ ପୁରା ବାହାରିଛି, ପୁରା ବରଫ ପର୍ବତରୁ ଏଇ ନଦୀଟି ବାହାରିଛି। ତ ବହୁତ ହି ମାନେ ସୁନ୍ଦର ଲାଗୁଛି। ଆଉ ଥଣ୍ଡା, ଏତେ ଜୋରସେ ଥଣ୍ଡା ପବନ ଦଉଛି। ସାରେ, କେତେ ଜୋରସେ ଥଣ୍ଡା ପବନ ଦଉଛି? ତମେ ତ ଡ୍ରେସ୍ ମାନେ ଜ୍ୟାକେଟ ଫାକେଟ କିଛି ପିନ୍ଧିନ, ଷ୍ଟିଲ୍ ବଡି।
ଅଲଗା ପ୍ରକାରର ଥଣ୍ଡା ଲାଗୁଛି ଏଇ ଜାଗାରେ। ମାନେ ଦିଟା ପାହାଡ଼ ମଝିରେ ଆମେ ଛିଡ଼ା ହେଇଛେ ନା, ଥଣ୍ଡା ପବନ ଖାଲି ଆସିକି ଆମ ଦେହରେ ବାଜୁଛି।
ଆଉ ଯେମିତିକି ପାଣିର ସ୍ରୋତ ପ୍ରବଳ ଜୋରସେ, ଆଉ ସେଇ ସ୍ରୋତର ଯୋଉ ହାୱାଟା ଯୋଉ ବାହାରିଛି, ମାନେ ଅଲଗା ପ୍ରକାର ହାୱା, ପୁରା ଫ୍ରିଜ ହାୱା। ହଉ ଚାଲନ୍ତୁ, ଆଉ ବେଶୀ ଗପିବାନି, ଆଗକୁ ଯିବା। ଆମ ଟ୍ରାକ୍ ତ ପଡ଼ିଛି ଆଉ ଲମ୍ବା ଟ୍ରାକ୍ ପୁରା। ଆମର ବାବାଙ୍କ ଧାମ ହଉଛି ସେଇଠୁ ଲେଫ୍ଟ ସାଇଡ୍ ଗଲେ ସେଇ ସାଇଡ୍ରେ ବାବାଙ୍କ ଧାମ। ହେଲିକପ୍ଟର ସବୁ ଏଇ ପାହାଡ଼ ଉପରୁ ସବୁ ଉଠୁଛି। ହଉ ଚାଲ, ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମେ ଗୋଟେ ସୁନ୍ଦର ବ୍ରିଜ କ୍ରସ୍ କରୁଛୁ। ଆଉ ବର୍ତ୍ତମାନ ଆମକୁ ଉପରୁ ତଳ ସାଇଡ଼କି ଖସୁ ଖସୁ ବହୁତ ଜୋରସେ ଭୋକ ବି ଲାଗିଲାଣି। ସକାଳ ପୁରୁ ଟୋଟାଲି କିଛି ଖାଇନି, ଏପର୍ଯ୍ୟନ୍ତ 4ଟା ଟାଇମ୍ ହେଲାଣି। ତ ବର୍ତ୍ତମାନ ଆମର ସାଇକେଲ କିଛି ସେଇ ଜାଗାରେ ଛିଡ଼ା ହେଇଛି, ଘୋଡ଼ା ଅଛି ଯେମିତି ଦୁଇଟି ସାଇକେଲ ଛିଡ଼ା ଅଛି। ଆଉ ତାପରେ ବର୍ତ୍ତମାନ ଆମେ ପଳେଇ ଆସିଲୁ ମ୍ୟାଗି ବନେଇବୁ ବୋଲି। ଆଉ ଆପଣମାନେ ତ ଜାଣିଛନ୍ତି ପାହାଡ଼ ଜାଗାରେ କେମିତିଆ କ'ଣ ରେଟ୍। ଯେଉଁମାନେ ବି ଯଦି କେଦାରନାଥ ଆସିନାହାନ୍ତି ଭାଇ, ବଜେଟ୍ରେ ଯଦି ଟ୍ରାଭେଲ୍ କରିବା ପାଇଁ ଚାହୁଁଛ, ସବୁ ଜିନିଷ ନିଜେ କ୍ୟାରି କରିବ ସବୁଠୁ ଭଲ। ଆଉ ଯଦି ବଜେଟଲି ଯଦି ଟ୍ରାଭେଲ୍, ଯଦି ପଇସା ପତ୍ର ଯଦି ଅଛି, ତାହେଲେ ସବୁଠୁ ଭଲ ଆପଣମାନେ ବାହାରେ କିଣିକି ଖାଇପାରିବେ। କିନ୍ତୁ ବାହାରେ ଗୋଟେ ମ୍ୟାଗି ପ୍ଲେଟ୍ 120 ଟଙ୍କା ଆମର ଡବୁଲ ବୁଝିଥିଲା। ମୁଁ ଦେଖିକି ଆଶ୍ଚର୍ଯ୍ୟ, ମୁଁ କହିଲି ଆମ ଓଡ଼ିଶାରେ 60 ଟଙ୍କାର ଭାତ ପ୍ଲେଟ୍ ଦେବେ, ଖାଇ ଖାଇକି ତମେ ଝାଡ଼ା ମାରିବ, କିନ୍ତୁ ଏପଟେ କେମିତି ଦର ଦେଖିପାରୁଥିବେ। ଆଉ ତା ସହିତ ବର୍ତ୍ତମାନ ଚାଲନ୍ତୁ, ଆଉ ବେଶୀ ଗପିବାନି, ଖାଇବାଟି ବନେଇବା। ରିଙ୍କୁ ଏକା ଯାଇଛନ୍ତି, ଲାଟିନ୍ ଯାଇଛନ୍ତି, ଆସିଲେ ଖାଇବେ ସବୁ। ତ ଚାଲ। କୁଆଡ଼େ ଆଇଛ? କୁଆଡ଼େ? କିଛି ଖାଇବା ପିଇବା ମିଳିବନି, ଯାଅ ଯାଅ। ଏପଟେ ଗରମ ପାଣି ଅଛି, ପିଇବ? ବର୍ତ୍ତମାନ ଆମର 2-5 ମିନିଟ୍ ଭିତରେ ମ୍ୟାଗି ପୁରା ରେଡ଼ି। ସରି, ଅଧଘଣ୍ଟା ହେଇଥିଲା ବୋଧେ।
ତ ମ୍ୟାଗି ପୁରା ରେଡି ହେଇସାରିଲାଣି। ଡବଲୁ, କେମିତି ଲାଗୁଛି?
ଆଶିଷ ବନେଇଛି ଆଉ ହୋଟେଲ ଓନର ତେମେ ଆଉ।
ନା ଥାଉ, ଆଉ ଅଧିକା ଟେକିଦେଲା, ଖସି ପଡ଼ିବି। ହଁ ସାରେ, ଏଇ ରିଭ୍ୟୁଟା ଦେଇଦିଅ।
ଭଲ ଲାଗୁଛି।
ଫାଷ୍ଟ ଯେଉଁ ତା ମୁହଁଟା ଆମ୍ବିଳା ରଙ୍ଗ କଲା, ମୁଁ ହଁ ଖରାପ ବୋଧେ କହିବ। ଆଉ ସମସ୍ତଙ୍କୁ ତ ଭଲ ଲାଗିଲାନି, ବାବୁଙ୍କୁ ବି ଭଲ ଲାଗୁଥିବ। ଖରାପ ଲାଗିଲେ ନ ଖାଉ, ମୋତେ ଦେଇଦେ, ଦେଇଦେ, ମୁଁ ଖାଇବି। ସାଇକେଲ ଚଲେଇ ଚଲେଇ ପୁରା ହାଲତ ପୁରା ବେହାଲ ହେଇଗଲାଣି। କୋଉଠୁ ଆମେ ଆଇଲୁଣି ଦେଖ, ସେପଟ ସେପଟ ଦେଇକି, ଆଉ କ'ଣ କହିବି ଆଉ। ହଉ, ସେପଟ ଦେଇକି ସେପଟେ ସେପଟେ ଏପଟେ ଏପଟେ ସେପଟେ ସେପଟେ ବୁଲି ବୁଲି ଆସିକି ଏଇଠି ପହଞ୍ଚୁ। ଓ କେତେ ଜୋର କୁହୁଡ଼ି ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଯେତେ ଉପରକୁ ଉଠୁଛୁ, ଆମକୁ ବାଦଲଟା କୁହୁଡ଼ି ରୂପରେ ଦେଖାଯାଉଛି। ଲୋକମାନେ ବି କହୁଛନ୍ତି ବାଟ ପୁରା ସିଧା ଚଢ଼ାଣି ପଡ଼ିବ, ଯାହାକି ପାଉଚର ପୁରା ତିଆରି ହେଇଛି। ତ ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ପାଉଚର। ଏମିତି ନର୍ମାଲ ରାସ୍ତା ହେଲେ ଚଳିବ, ଆଉ ପାହୁଚ ହେଲା ବେଳକୁ ଟିକେ ଅସୁବିଧା ହେଉଛି। ହଉ ଚାଲ ଦେଖିବା କେତେ ଦୂର ଯାଇପାରୁଛନ୍ତି। ଆଉ ଏପଟେ ତ ଘୋଡ଼ାରେ ତ ସେମାନେ ପୁରା ମୌଜ ନେଉଛନ୍ତି ଘୋଡ଼ାକୁ କଷ୍ଟ ଦେଇକି। ଆଉ ଇଏ ଭାଇ ଆମର ଯେମିତି ଚାଲି ଚାଲି ଯାଉଛନ୍ତି ସେଲ୍ୟୁଟ୍ ଭାଇଙ୍କି, ଆଉ ତାଙ୍କୁ ତ ସେଲ୍ୟୁଟ୍ ଆଉ ଅଲଗା ପ୍ରକାର ତାଙ୍କୁ ସେଲ୍ୟୁଟ୍। ଚାଲ, ଆଉ ବର୍ତ୍ତମାନ ଆମେ ଗୋଟେ ଏମିତି ଜାଗା, ଗୋଟେ ପଏଣ୍ଟରେ ପହଞ୍ଚୁ ଯେଉଁଠି ଆପଣଙ୍କୁ ପୁରା ସ୍ୱର୍ଗ ଦେଖାହବ। ଦେଖନ୍ତୁ, ଆମର କେଦାରନାଥ ପାହାଡ଼, ଆମର କେଦାରନାଥ ମନ୍ଦିର ହେଉଛି ଏଇ ପାହାଡ଼ ଆରପଟେ। ଏଇଠି ସିଧା ଦେଖାଯାଉଛି ଆମର ବରଫ ପାହାଡ଼। ଆଉ ଆପଣଙ୍କୁ ଦେଖାହେଉନି ଯେହେତୁ କୁହୁଡ଼ି ପ୍ରବଳ ଜୋରସେ ହେଇଯାଇଛି। କୁହୁଡ଼ି ତ ନୁହେଁ, କହିତେ ଗଲେ ବାଦଲ ନାଁକୁ ଖାଲି କୁହୁଡ଼ି। ଆମେ ଯେତେ ଉପରକୁ ଉଠିବା, ସେ ବାଦଲଟା କୁହୁଡ଼ି ରୂପରେ ପରିବର୍ତ୍ତନ ହେଇଯିବ, ଠିକ ନା? କ'ଣ ହୁଁ କହୁଛି କି ନା କହୁଛି ମୁଁ ବୁଝିପାରୁନି।
ଆରେ କଥା କହିପାରୁନି, ଏତେ ଉପରେ ଆସିଲା ପରେ ଆଉ କଥା ବାହାରିବନି।
ଆଉ ଏଇଠି ଯେମିତି ଦେଖିପାରୁଥିବ, କେତେ ସୁନ୍ଦର ନଦୀ ଯାଇଛି ଆମର ମନ୍ଦାକିନୀ ନଦୀ। ଆରେ ବ୍ଲୋର ବାର ବାର ହେଉଛି କ୍ୟାମେରା। ଆଉ ଆମ ବର୍ତ୍ତମାନ ଏଇ ରୋଡ ଦେଇକି ଉପରେ ଦେଇକି ଉପରେ ଦେଇକି, ହଁ, ସେପଟେ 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 ଇଏ ଏବେ ତାପରେ ଚଢ଼ିକି ଆସୁଛନ୍ତି। ସେ କଷ୍ଟ ସହିପାରୁନି ନା ଏଇଟା ହାଇ ଫାଇ କିଛି ମାରିଛି?
ନା, ଏଟା ତାଙ୍କ ଫିଲିଙ୍ଗସ୍ କହୁଛନ୍ତି, ତାଙ୍କ ରିଆକ୍ଟ ଯେନ୍ଟା କରୁଛନ୍ତି। ବଡି ପେନ୍ ହଉଛି ତ ରିଆକ୍ଟ କରିବେନି?
କାହିଁକି ଏମିତି ହଉଛି ଭଗବାନ? ଭଗବାନ ବି କେତେ ନିଷ୍ଠୁର, କିଛି ଜାଣିପାରୁନି। ଏଥି ସବୁ ତୁରନ୍ତ ବନ୍ଦ କରିଦେଇଥିଲେ କ'ଣ ହେଇଥାନ୍ତା? ନା କ'ଣ ତାଙ୍କର ପୂର୍ବ ପୂର୍ବ ପୁରୁଷରୁ ଏଗୁଡ଼ା ସବୁ ଚାଲିଛି, ସେଇ ଅନୁସାରେ ସେମାନେ କେହି ଚଲଉଛନ୍ତି ନା ପଇସା କମେଇବା କଥା, ଆଉ କିଛି ନୁହେଁ। ହଉ ଚାଲ ଦେଖିବା ଆଉ କେତେ ବାଟ। ମାନେ ହାଲତ ପୁରା ଖରାପ ହେଲାଣି, 2 ଦିନ ସାଇକେଲ ପେଲି ପେଲିଆ ପାହାଡ଼ ଉପରକୁ। ଆଉ ନେକ୍ସଟ ଟାଇମ୍ ମୁଁ ମୁଣ୍ଡିଆ ମାରିଦେଲେ ଆଉ ପାହାଡ଼ ଉପରକୁ କେତେବେଳେ ସାଇକେଲ ନେବି। ମାନେ ପାହାଡ଼ ଥିଲା ଭଳିଆ ଥାନ୍ତା। 22 କିଲୋମିଟର ପୁଣି ଚଢ଼ାଣିଟା ଏମିତିକା ନୁହେଁ, ଏମିତିକା ଚଢ଼ାଣି। ଆପଣ କୋଉଠି କହୁଛନ୍ତି?
ମୁଁ କଟକରୁ, ଆମେ ହଉଛୁ କଟକରୁ, ଆମେ 36 ଜଣ ଭାଇ ଆସିଛୁ। ବହୁତ ବହୁତ ସାଧୁବାଦ ତମ ଦି ଜଣଙ୍କୁ।
କଟକରୁ ବହୁତ ଜଣ ଦେଖା ହେଲେଣି ବି।
ହଁ।
ଆଜ୍ଞା।
ବହୁତ ବହୁତ ସାଧୁବାଦ।
ଆମର ଯେମିତି କଟକର ଜଣେ ଗୁରୁଜୀ ଆମର ଦେଖା ହେଲେ, ବହୁତ ଭଲ ଲାଗିଲା। ଓଡ଼ିଆ ମାନେ ଓଡ଼ିଆ ଲୋକଙ୍କ ସହିତ ମିଶିଲେ ହିଁ ବହୁତ ଭଲ ଲାଗୁଛି, କାରଣ ଏପଟେ ଆମ ସହିତ ମିଶିବା ପାଇଁ କେହି ନାହାନ୍ତି। ଖାଲି ଆମ ଫିଲିଙ୍ଗସ୍ ଗୋଟିଏ ହିଁ ଜଣେ ବୁଝିପାରିବେ, ଓଡ଼ିଆ ଲୋକ।
ନା, ଜଗନ୍ନାଥ ବୁଝୁଛନ୍ତି, ରଘୁନାଥ ଏଇଠି ମାନେ ଆମର କେଦାରନାଥ ବାବା ବୁଝିବେ, ବଦ୍ରିନାଥ ବୁଝିବେ। ସାଧୁ ସାଧୁ, ବହୁତ ବଢିଆ। ୟଙ୍ଗ ଏଜରେ ତମେ ଦେଶ ଭ୍ରମଣ କରୁଛ, ପୁରୁଷାର୍ଥ କରିକି।
ଆମର ଏଟା ଅଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରା।
ହଁ, ବହୁତ ସୁନ୍ଦର, ବହୁତ ସାଧୁ ସାଧୁ ସାଧୁ। ଆମ ବାପା ମା ସାଧୁ, ତମେ ସାଧୁ। ନିଜ ବାପା ମାଙ୍କୁ ଡେଲି ଫୋନରେ କଥା ହଉଥିବ।
ଆଜ୍ଞା, ଧନ୍ୟବାଦ।
ହେଲା, ନିଜ ବାପା ମାଙ୍କ ନିଶ୍ଚୟ ଫୋନ କରୁଥିବ, ହେଲା। ବାପା ମାଙ୍କୁ ଡେଲି ଆସନ୍ତି। ଭଗବାନ କରନ୍ତୁ ତମ ଯାତ୍ରା ସଫଳ ହଉ, ପ୍ରଭୁଙ୍କ କୃପା ହଉ।
ଆଉ ଗୁରୁଜୀ ଆମକୁ କିଛି ଆର୍ଥିକ ସାହାଯ୍ୟ କଲେ, ଯେମିତି 200 ଟଙ୍କା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। କିଛି ନାହିଁ, ମୁଁ ତ ମୋ ପାଖରେ କିଛି ନାହିଁ, ଏଇଟା କିଛି ନୁହଁ। ମୋ ପାଖରେ ଥିଲେ ତ ମୁଁ ତାର ଆଉ କେତେ ଶୂନ ବସେଇକି ଦେଇଥାନ୍ତି।
ନାଇଁ, ଏଇଟା ଆପଣମାନେ ଯେତିକି କରୁଛନ୍ତି ବହୁତ ଭଲ।
ନାଇଁ, ବହୁତ
ଓଡ଼ିଆ ଭାଇମାନେ ବହୁତ ଦେଖା ହେଇଛନ୍ତି, ବହୁତ ଆର୍ଥିକ ସାହାଯ୍ୟ କରୁଛନ୍ତି, ଏତିକି ହିଁ ବହୁତ ବଡ଼ କଥା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ଆମେ ଫାଙ୍କା ରାସ୍ତାରେ ଆଇଲୁ। ଏବେ ଦେଖନ୍ତୁ କୋଉ ଗହଳି, କାରଣ ସେପଟୁ ଆସିଲେ ଯେଉଁ ରାସ୍ତାଟା ଯୋଡ଼ିଛି ଏଇଠିକି, ଆଉ ଏପଟୁ ଆସିଲେ ବି ରାସ୍ତାଟି ଯୋଡ଼ିଛି ଏଇଠିକି। ଆପଣଙ୍କୁ ଆରପଟ ରାସ୍ତାଟି ଦେଖେଇ ଦେଉଛି। ହୋ, କେତେ ଭିଡ଼ ହେଲାଣି ଦେଖିପାରୁଛୁ? ଫାଙ୍କା ଫାଙ୍କାରେ ପଳେଇ ଆଇଲେ। ଦେଖନ୍ତୁ, ସେଇପଟେ ଯେଉଁ ରାସ୍ତାଟା, ସେଇପଟେ ଦେଇକି ଆସିକି ଏଇଠି ହିଁ ଲାଗିଛି। ଏଇଠୁ ଦୁଇଟି ଟ୍ରାକ୍ ପୁରା ପୁଣି ମିଶିଗଲା, ଏ ଟ୍ରାକ୍ ଆଉ ଆର ଟ୍ରାକ୍ ବି ମିଶିଗଲା, ଏଇଠି ଗୋଟେ ଟ୍ରାକ୍ ହେଇଗଲା। ଏଇଠୁ ପୁଣି ଏଇଖିଣା ଭିଡ଼ ଭିତରେ ଯାଇତେ ପଡ଼ିବ, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନର ଟାଇମ୍ ହେଲାଣି 8ଟା। ତ 8ଟା ବେଳରେ ଯେମିତି ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଲୋକ ବୋହିକି ନେଉଛନ୍ତି ଆମର ଭାଇମାନେ, ମାନେ ମେହନତ କୋଉ ଜାଣିପାରୁଥିବ। ଆଉ ତା ସହିତ ଏଇ ଯେଉଁ ଦେଖୁଛନ୍ତି ପୁରା ଖସଡ଼ା ରାସ୍ତା। ଆଉ ଏବେ ଟିକେ ଦେଖନ୍ତୁ କେମିତିକା ମାନେ କାଦ ରାସ୍ତା। ଓହ, ଗୁଡ଼ ପୁରା ଅଧା ପଶି ଯାଉଛି। ଏଠି ପେଲେ ଜୁସେ ଆଲୁ ସାଇକେଲ ଆଗର ଘୋଡ଼ା କେତେ କ'ଣ ଆମେ ସାମ୍ନା କରିକି ଉପରକୁ ଯାଉଛି। ଆଜି ଟାର୍ଗେଟ ତ କେଦାରନାଥ ଲଗେଇବାର ଅଛି, କ'ଣ ହେଉଛି ଦେଖିବା ଭଗବାନଙ୍କ ଦୟାରୁ। ପୁରା କାଦରେ ପୁରା ଭରପୁର। ଦେଖ, ଗୋଟେ ଗୋଟେ ଗୁଡ଼ା ଖସୁରି ବି ପଡ଼ୁଛନ୍ତି। ଏଇ ଗୁଡ଼ାଟା ଖସୁରି ପଡ଼ିଥିଲା। ଉପରେ କ'ଣ ଝଗଡ଼ା ନାଗିଲେଣି ରେ। ଆଉ ଆମର ଯେଉଁ ଘୋଡ଼ା ଯିଏ ଚଲାଉଥିଲେ ସେ ଭାଇ ବୋଧେ କାହାକୁ ଗଡ଼େଇ ପକେଇଛନ୍ତି। ମାଉସୀ ଆମର ପୁରା ରଡ଼ିକି ଯାଉଛନ୍ତି। ହଉ ଚାଲ, ଆମେ ସୁରୁଖୁରୁରେ ଆମ ଯାତ୍ରା ଆଗେଇବା। ଆରେ, ଏଠି ପୁରା ଜାମ୍ ହେଲାଣି, ଘୋଡ଼ା ଖଚର ସବୁ ଜାମ୍। ଆଉ ଆପଣମାନେ ତ ଦେଖିଲେ କେତେ ଜୋରସେ ଭିଡ଼ ହୋଇଛି। ଆଉ ଆମେ କେଉଁଠୁ ଆସିଲୁଣି ଆପଣମାନେ ଦେଖନ୍ତୁ, ସେଠୁ ହେଇକି ମା ଯେଉଁ ଚଢ଼ାଣି କହିଲେ ନ ସରେ। ଆଉ ଏପଟେ ବହୁତ ପ୍ରକାର ସାହାଯ୍ୟରେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଯାହାକି ଯେଉଁମାନେ ଚାଲି ଚାଲିକା ଯାଉଛନ୍ତି ବହୁତ ଭଲ କଥା। ଆଉ କେଉଁମାନେ ବି ଯାଉଛନ୍ତି ଘୋଡ଼ା ସାହାଯ୍ୟରେ ଆଉ ଖଚର ସାହାଯ୍ୟରେ, ତ ତାଙ୍କୁ ବହୁତ ତକଲିଫ ହେଉଛି। ମୋତେ ଦେଖିକି ବହୁତ ଖରାପ ଲାଗିଲା, କାରଣ ମୋ ଆଖି ଆଗରେ ଦୁଇ ଦୁଇଟି ଇନସିଡେଣ୍ଟ ହେଲା, ସିଧା ଗଡ଼ି ପଡ଼ିଲେ। ଘୋଡ଼ା ଗୁଡ଼ାକ ସେଇ ଭିତରେ ଶୋଇଛନ୍ତି ଆଉ ତାଙ୍କ ଆଣ୍ଠୁ ଯେଉଁ ମଧ୍ୟ ମାଡ଼ ହେଉଛି ଅଲଗା ପ୍ରକାର। ଆଉ କ'ଣ କହିବୁ, ତାଙ୍କ ସଂସ୍ଥା ସିଏ ଚଲେଇକି ରଖିଛନ୍ତି। ଆଉ ତା ସହିତ ବି ମଣିଷମାନେ ଅଛନ୍ତି, ଗୋଟେ ରହୁଛି ଝୁଡ଼ି ରଙ୍ଗ, ତା ଦେହରେ ବୋହିକି ନେଉଛନ୍ତି। ଆଉ ତା ସହିତ ଗୋଟେ ଡଙ୍ଗା ଟାଇପ୍ର ଅଛି, ସେ ଡଙ୍ଗାରେ ବି ବୋହିକି ନେଉଛନ୍ତି। ଆଉ ଯେଉଁ ଯେଉଁ ଜିନିଷର ବୋହିକି ନେଉଛନ୍ତି ଆପଣଙ୍କୁ ଆଗକୁ ସବୁ ଜିନିଷ ଦେଖେଇଦେବି। ଆଉ ବର୍ତ୍ତମାନ ତ ଘୋଡ଼ା ଦେଖିତେ ପାଉଛନ୍ତି, ତ ମୁଁ ଏଠି ୱେଟ୍ କଲି, ଆସିଲେ ଆପଣଙ୍କୁ ଦେଖେଇଦେବି ଗୋଟେ ଗୋଟେ। ଆଉ ଯଦି ତଳୁ ଯଦି ଉପରୁ ଆସୁଛନ୍ତି, ଘୋଡ଼ାର ପ୍ରାଇସ୍ କିଛି ରହିବ 3300 କି 3500 ଭିତରେ। ଆଉ ଯେମିତି ସମସ୍ତେ ତ ଏଖିଣା ଘୋଡ଼ାରେ ୟୁଜ୍ କରୁଛନ୍ତି। ଆଉ କୁଆଡ଼େ ଗଲେ ସେ ବକେଟ୍ ଫକେଟ୍ ଗୁଡ଼ା ଯେଉଁ ୟୁଜ୍ କରୁଛନ୍ତି। ହଉ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ୟାର ପ୍ରାଇସ୍ କିଛି 10,000 ଆପଣଙ୍କୁ ପଡ଼ିଯିବ, ଯେଉଁ ନେଉଛନ୍ତି ସାମାନ ବୋହିକି। ଭାଇ ମାନତେ ପଡ଼ିବ ତାଙ୍କୁ, ପିଠିରେ ବୋହିକି ନେଉଛନ୍ତି ଏତେ ବାଟ। ଆଉ ରାସ୍ତା ଟିକେ ଦେଖି ନିଅନ୍ତୁ, ପୁରା ଚିକଣ ରାସ୍ତା, ଟିକେ ଗୋଡ଼ ପଡ଼ିବ ପୁରା ଖସରିବ।
अबे तू क्या पागल इंसान है कि तू थोड़ा सा साइड में क्या गिर जाऊं? अगर तेरे धक्का लग के मैं गिर गया फिर तू मेरे साथ चल साथ में।
ଭାଇରେ କି ଖତରନାକ ଝଗଡ଼ା!
यार तू यार फिर यार तुम लोग को आदत ना वो नहीं कह रहा हमें नहीं है भाई, हम जाएंगे घर चले जाएंगे।
ଆଉ ମୁଁ ଆପଣଙ୍କୁ ଦୁଇଟି ଜିନିଷ ଦେଖେଇଲି ଯେଉଁଟାରେ କି ଯାତ୍ରୀମାନଙ୍କୁ ବୋହିକି ନେଉଛନ୍ତି କେଦାରନାଥ ମନ୍ଦିର ଯାଏଁ। ତ ଆଉ ଗୋଟେ ଆମର ଯେଉଁ ଯାତାୟାତ ଯେଉଁ, ତ ଆଉ ଗୋଟେରେ ଯେଉଁ ଲୋକମାନଙ୍କୁ ଯେଉଁ ବୋହିକି ନିଆହେଉଛି, ତ ସେ ଜିନିଷଟା ମୁଁ ଏପର୍ଯ୍ୟନ୍ତ ଦେଖି ତ ପାଇଲିନି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ମୋ ମୁହଁକୁ ଲାଇଟ୍ ପଡ଼ିଲା ବୋଲି ମୁଁ ସେପଟିକି ଦେଖିଦେଲି ଘୋଡ଼ା ଖଚର ଯେଉଁ ଯାଉଛନ୍ତି, କିସ ହଉଛନ୍ତି ରେ ଚଢ଼ାଚଢ଼ି। ତ ସେଥିପାଇଁ ଆଉ ବର୍ତ୍ତମାନ ଏଇଠୁ ଆଉ ରହିଛି କେଦାରନାଥ 6 କିଲୋମିଟର। ବହୁତ ହି ଖୁସି ଲାଗୁଛି ଯାହା ଭଗବାନଙ୍କୁ ଦର୍ଶନ କରିବି। ଆଉ ତା ସହିତ ଗୋଟେ ବ୍ୟାଡ୍ ନ୍ୟୁଜ୍ ବି ହେଇଗଲାଣି। ମୁଁ କଲ୍ କରିଥିଲି ରିଙ୍କୁ ପାଖକୁ, ତା ସହିତ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଇଗଲାଣି। ମୁଁ କଲ୍ କରିଥିଲି ରିଙ୍କୁ ପାଖକୁ, ରିଙ୍କୁ କହୁଛି କି ଡବୁଲ ଗୋଡ଼ରେ କ'ଣ ଗୋଟେ ମାନେ ଝୁଣ୍ଟି ପଡ଼ିଲା, ଟିକେ ବଥା ଅଛି, ତ ସେଥିପାଇଁ ସେମାନେ ବହୁତ ତଳେ ଅଛନ୍ତି। ତ ଦେଖିବା କେତେବେଳେ ଆସୁଛନ୍ତି। ତ ବର୍ତ୍ତମାନ ଏଇଠି ତ 6 କିଲୋମିଟର ଅଛି, ତ ଆମେ ଭାବୁଛୁ କେଦାରନାଥ 2 କିଲୋମିଟର ପୂର୍ବରୁ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ତାପରେ ତାଙ୍କୁ ଅପେକ୍ଷା କରିବା। ଆଉ ତ ଚାଲନ୍ତୁ ଦେଖିବା କେତେ ଦୂର ଆମ ସଫର ଜାରି ରହୁଛି। ତ ବର୍ତ୍ତମାନ ଆମର ସତ୍ୟ ଏଇଠି ବସିକି ମୋବାଇଲ କ'ଣ ଚଲାଉଛି। ଆଉ ଯେମିତି ଦେଖିପାରୁଥିବେ ରାସ୍ତା ମାନେ ପୁରା କାଦୁଅ ରାସ୍ତା, ଗୋଡ଼ ପଡ଼ିବ ସିଧା ଖସରିବ। ତ ଦେଖି ଚାହିଁକି ଆମକୁ ଯାଇତେ ପଡ଼ିବ। ପାହାଚ ରାସ୍ତା ପଡ଼ିଲା ବେଳକୁ ସିଧା ମୁଣ୍ଡ ଟେନସନ୍, ମୁଣ୍ଡ ବି ବହୁତ ଜୋରସେ ପେନ୍ କଲାଣି। ତ ଭଗବାନଙ୍କ ଇଚ୍ଛା ଯାହା ହଉ। ଏଇ ଯେଉଁ କୁହନ୍ତିନି ଗୋଟେ ଗୋଟେ ଘୋର ତପସ୍ୟା କଲେ ବି ଭଗବାନଙ୍କୁ ମିଳେନି, ତ ବର୍ତ୍ତମାନ ଆମେ ଘୋର ତପସ୍ୟା କରିକି ବି ଭଗବାନ ମିଳିନାହାନ୍ତି। ବାସ୍ ଆଉ 6 କିଲୋମିଟର ଯଦି କଭର କରିଦେବୁ, ଭଗବାନ ଆମକୁ ସ୍ୱୟଂ ଦର୍ଶନ କରିବେ। ଆଉ ଆମେ ଯଦି 6 କିଲୋମିଟର ଯଦି କଭର କରିଦେବୁ, ସ୍ୱୟଂ ଭଗବାନଙ୍କୁ ଆମେ ଦର୍ଶନ ପାଇବୁ। ତ ଚାଲନ୍ତୁ ଦେଖିବା ଭଗବାନଙ୍କ ମହିମା କ'ଣ ରହୁଛି। ହର ହର ମହାଦେବ। ତ ଆଉ କିଛି ସମୟ ପରେ ଆମେ କେଦାରନାଥ ପହଞ୍ଚିବୁ। ଏଇଠୁ ଆଉ କେଦାରନାଥ ରହିଲା ଲଗଭଗ 4.5 କିଲୋମିଟର କି 5 କିଲୋମିଟର ଭିତରେ। ଓ ତ ଟିକେ ସାମ୍ନା ଟିକେ ଦେଖେଇଦେଲୁ କେମିତି ଖାଲି ଚଢ଼ାଣିଟା ଖାଲି ଦେଖିପାରୁଥିବ, ପୁରା ସିଧା ଚଢ଼ାଣି। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା। ତ 11ଟା ବେଳେ ଆମେ ଏଖିଣା ପ୍ରଭୁଙ୍କ ପାଖକୁ ଚାଲିଲୁ ସାଇକେଲ ଧରିକି। ତ ଚାଲନ୍ତୁ ଆଗକୁ ବଢ଼ିବା। ବନ୍ଦ କର। ଆଉ ବର୍ତ୍ତମାନ ଆପଣମାନଙ୍କୁ ଯେମିତି ଦେଖିଲେ, ଆଉ କିଛି ବାଟ ଆସିଲା ପରେ ଆମକୁ ପୁରା ବରଫ ଦେଖିବାକୁ ମିଳିଲା। ଆପଣ ଯଦି କଳା କଳା ଦେଖୁଛନ୍ତି, ପୁରା ବରଫ। ଆଉ ଏଠି ଆମର ଭାଇମାନେ ବି ସବୁ ଏଠି ବରଫ କେମିତି ଭାଙ୍ଗିକି। कहाँ से आए हो?
यूपी, खुर्जा, बुलंदशहर।
अच्छा, एक बार हो जाए हर हर महादेव। ଓ ଭାଇ, ରେଡି ରେଡି। ତ ବର୍ତ୍ତମାନ ଦେଖିପାରୁଥିବେ ବରଫ ଭାଇ ଆମର ଭାଙ୍ଗିକି ଆଣିଛନ୍ତି। ଓ ଭାଇ।
यूपी वाला ही कह दे।
पूरी की पूरी बर्फ है।
हमने 7 दिन के रखे अपने भी।
ए।
क्या हो दादा, क्या हो?
हाँ, जा रहे हैं, जा रहे हैं। ତ ଚାଲ, ପୁରା ବରଫ ସେଇ ଜାଗାରେ ଅଛି, ସେଇ ଜାଗା ଯାଇ ଯିବା। ଆଉ ଏଇଠି ବି ବରଫ ଅଛି ନା କ'ଣ? ବାପରେ! ଆଉ ଏଇ ପାଣି ଯଦି ଆପଣମାନେ ଯଦି ଖାଲି ହାତରେ ଯଦି ଉଦା କରିଦେବେ ନା, ମୁଁ କହିବି ମାନେ ଯାହା ମାଗିବେ ତାହା ଦେବି। କ'ଣ କହୁଛୁ? ଉଦା କଲୁ? କେମିତି ଲାଗିଲା?
ବହୁତ ଥଣ୍ଡା ଅଛି।
ବହୁତ ଥଣ୍ଡା ଅଛି। ତୁ ତ ଭୂତ ରକମ ଦେଖାଯାଉଛୁ। ହଉ ଚାଲ। ଆରେ ବରଫରେ ସତ୍ୟା ବରଫ, ସେଠି ବି ପୁରା ବରଫ ସିଲ୍ଡ ପୁରା। ଓ ଭାଇ, ଓ ଭାଇ, ବରଫ ବରଫ। ୟା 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 ୟା। ସତ୍ୟ। वाह, ओ भाई, की खुशी है। आगे में तो और ही बर्फीले है।
ये रे, मजा आ जाएगा। ये बतू, कैमरा चालू कर दो, सीरीज कैमरा चालू कर। पहली आ रहा है, बड़ा ठंडा ठंडा है, मजा आ रहा है। रुको, ले भाई।
ये तो छोड़ो, उधर देखो पूरा बर्फ की पहाड़ है।
अरे भैया, मजा आ गया। चलो भैया, हमारी किस्मत बहुत बढ़िया है यार।
शुरू से ना।
बर्फ दिख गई यार।
ଚଲୋ, ଭାଇମାନେ ବି ଚାଲିଲେଣି, ଆମେ ବି ଯିବା ବରଫ ପର୍ଯ୍ୟନ୍ତ ପୁରା। ଓ ଭାଇ। ଓ ଭାଇ।
ले बतू, चल फोन दे दो।
हाथ मत लगा।
क्या? रुको रुको।
मत उड़ अपना पूरा खराब हो।
हाँ यार, ये भी बात सही है।
ये नहीं टूटेगा।
रुको, आर्मी वाले बंदे को मारने दो।
अरे भैया, क्या कर
हाँ, ले ले ला फोन ये बैठ।
ଆଉ ବର୍ତ୍ତମାନ ମୋ ହାତ ଗୁଡ଼ା ବଡ଼ ବରଫ ମୁଣ୍ଡାଟେ ପଳେଇ ଆସିଛି। ଚାଲ, ତାକୁ ଏଠି କଚାଡ଼ିବା। ୟା, ଓ ହାତ ପୁରା ଦେଖିପାରୁଛ, ପୁରା କୋଲାପ୍ସ। ଓ ଭାଇ, ହଉ ଚାଲ, ଢେର ମଜାମସ୍ତି ହେଲା, ତାପରେ ଉପରକୁ ଏବେ ଯିବା। ଆଉ ମୁଁ ଟିକେ ଜଷ୍ଟ ଉପରକୁ ପଳେଇ ଆସିଲିଣି, ଆଉ କେଦାରନାଥ ବହୁତ କମ୍ ବାଟ ଅଛି। ଆଉ ମୋତେ କେମିତି ଲାଗିଲା ଅକ୍ସିଜେନ୍ ଲେଭେଲ୍ କମିଲା ରକମ, କାରଣ ତଣ୍ଟି ପାଖରୁ କେମିତି ଗୋଟେ ସର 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 ଟାଇପ୍ର ହେଉଛି। ତ ବର୍ତ୍ତମାନ ସତ୍ୟା ରଖିଥିଲା କର୍ପୂର, ତ କର୍ପୂର ଏଖିଣା ଟିକେ ଶୁଙ୍ଘିଦେଲେ, କ'ଣ କହୁଛନ୍ତି, କର୍ପୂର ଶୁଙ୍ଘିଦେଲେ ଠିକ୍ ହେଇଯିବ, ଭଗବାନ ଜାଣନ୍ତି। ତ ଆପଣମାନେ ଯଦି ଜାଣିଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ, କର୍ପୂର ଶୁଙ୍ଘିଲେ କ'ଣ ସତରେ ଅକ୍ସିଜେନ୍ ଲେଭେଲ୍ ବଢ଼ିଯିବ? ପୁରା ମସ୍ତ ମସ୍ତ ସ୍ମେଲ୍। ଆଉ ବର୍ତ୍ତମାନ ଜୋରସେ ଭୋକ ଲାଗିଲା, ତ ସେଥିପାଇଁ କୁରକୁରି ଗୋଟେ ପ୍ୟାକେଟ୍ ରଖିଲି, ଯାହାକି ବ୍ୟାଗ୍ ଭିତରେ ରଖିଥିଲୁ। ଆମେ ଯେଉଁଠି ଗ୍ରୋସରୀ କିଣିଥିଲୁ, ତ ସେଇ ଜାଗାରୁ କିଛି କୁରକୁରି ଫୁରକୁରି ସବୁ ସାମାନ ଧରିକି ବାହାରିଥିଲୁ। ତ ବର୍ତ୍ତମାନ ଚାଲନ୍ତୁ କୁରକୁରି ଟିକେ ଖାଇଦେଇକି ତାପରେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଟାଇମ୍ ହେଇଛି 1। ତ 1 ବେଳେ ପୁରା 6 ଡିଗ୍ରୀ ସେଲସିୟସ୍, ଆଉ କେଉଁ ଭଳିଆ ଥଣ୍ଡା ଲାଗୁଛି ଏଇ ଡିଗ୍ରୀ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ବର୍ତ୍ତମାନ କିଛି ଏଇ ଜାଗାରେ ମୁଁ ଭାବିଛି ଟିକେ ଶୋଇପଡ଼ିବା। ରିଙ୍କୁ ଭାଇଙ୍କ ବହୁତ ତଳେ ଅଛନ୍ତି, 2-3 କିଲୋମିଟର ତଳେ ଅଛନ୍ତି। ସେଇ ତାଙ୍କୁ 2-3 କିଲୋମିଟର ଉପରକୁ ଆସିବା ପାଇଁ ବହୁତ ମହଙ୍ଗା ଲାଗିଯିବ, କାରଣ ଆମେ ସେଇ ଷ୍ଟେପ୍ ଦେଇକି ଆସିଛୁ। ତ ବର୍ତ୍ତମାନ ସେତିକି ସମୟ ଭିତରେ ମୁଁ ଆଡ଼େ ଏଡ଼ିଟିଂ ବି ସରିଲାଣି, ଏଇ ଟିକେ ରେଷ୍ଟ କରିବା। ରେଷ୍ଟ କରିସାରି ରିଙ୍କୁ ଭାଇଙ୍କ ଆସନ୍ତୁ, ତାପରେ କଥାବାର୍ତ୍ତା। ଆଉ ଏତେ ଥଣ୍ଡା ହେଲା କି ଯେମିତିକି ଆପଣମାନେ ଦେଖିପାରୁଥିବେ, ସାଇକେଲ ଏଇ ଜାଗାରେ ପଡ଼ିଛି, ଆଉ ସାଇକେଲ ସାଇଡ଼୍ରେ ପୁରା ସ୍ଲିପିଂ ବ୍ୟାଗ୍ ପୁରା ଘୋଡ଼ି ହେଇଛି। ତ ଚାଲ, ଆଗକୁ କ'ଣ ହେଉଛି ଦେଖନ୍ତୁ, କେଦାରନାଥ ଆମେ ପହଞ୍ଚି ପାରୁଛୁ କି ନାହିଁ ଆଜି, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଆଗକୁ ଦେଖିତେ ପାଇବେ। ଚାଲ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାନେ କେତେକାଳ ଶୋଇକି କେତେ ରାତି ପାଇଲେ କିଛି ଜଣା ପଡ଼ିଲାଣି। ନିଦଟା କେମିତି ହେଇଛି ସାର୍?
ବଢ଼ିଆ, ପୁରା ମସ୍ତ ଲାଗିଲା।
ଆଉ ସ୍ଲିପିଂ ବ୍ୟାଗ୍ରେ ଯେହେତୁ ଶୋଇଛୁ, ଶୀତ ଟିକେ କମ୍ ଲାଗୁଛି। ଆଉ ଏଖିଣା ଶୀତ ପ୍ରବଳ ଜୋରସେ। ବର୍ତ୍ତମାନ ସ୍ଲିପିଂ ବ୍ୟାଗ୍ ଏଖିଣା ଭାଙ୍ଗିକି ରଖାହେଉଛି, ରଖିଦିଅ, ଦେଖିବା। ରିଙ୍କୁ କହୁଛନ୍ତି କ'ଣ 500 ମିଟର ପଛରେ ଅଛନ୍ତି, କ'ଣ ହେଉଛି ଦେଖିବା। ଆଉ ମୋତେ ଜୋରସେ ବାଥରୁମ୍ ଲାଗିଲାଣି, ମୁଁ ପଳେଇ ଆସିଥିଲି ଏଇଠିକି। ଆଉ ଆପଣମାନଙ୍କୁ ସବୁ ଜାଗାରେ ଏମିତି ଦେଖିବାକୁ ମିଳିଯିବ, ଯାହାକି 10-10 ଟଙ୍କା ଦେଇକି ଆପଣମାନେ ବି ବାଥରୁମ୍ ଯାଇପାରିବେ। ଆଉ ଆପଣମାନେ ଯେମିତି ଦେଖିଲେ ମୁଁ ବାଥରୁମ୍ ଯାଇଥିଲି। ଆଉ ତାପରେ କ'ଣ ହେଲା ନା, ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯେତେ ଉପରକୁ ଯାଉଛନ୍ତି ସେତେ ଖାଇବାର ତ ପ୍ରାଇସ୍ ବଢ଼ୁଛି, କିନ୍ତୁ ବାଥରୁମ୍ରେ ଯେଉଁ ତଳେ ନେଉଥିଲେ 10 ଟଙ୍କା, ଉପରେ ଆସିକି 20 ଟଙ୍କା। ଦେଖ, ସବୁଟାର ପ୍ରାଇସ୍ ବଢ଼ି ବଢ଼ିଆ ଚାଲିଛି। ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ କେଦାରନାଥ ପୁରା ଟେମ୍ପଲ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। Till then, take care, bye.